ପିପିଲି ଉପନିର୍ବାଚନ ପାଇଁ ସାନି ନିର୍ଦ୍ଧାରଣ ହେଲା ତାରିଖ। ଆସନ୍ତା ମେ 13ରେ ମତଦାନ, ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ନିର୍ବାଚନ। କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା। ଜଣେ ଯୁବତୀଙ୍କ ସମେତ 3 ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। କଟକ ଡିସିପି ପ୍ରତୀକ ସିଂଙ୍କ ସୂଚନା, ହାଇଦରକୁ ଫେରାର କରାଇବାରେ ସହଯୋଗ ଅଭିଯୋଗ। ରାଜ୍ୟର 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ପୋଲିସର କଡ଼ା ପଇଁତରା। 144 ମାନିବାକୁ ପୋଲିସ କମିଶନରଙ୍କ ଅପିଲ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କାଣ୍ଟଛାଣ୍ଟ। ତେଣେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କଡ଼ାକଡ଼ି। କୁମ୍ଭମେଳା ଫେରନ୍ତାଙ୍କ ପାଇଁ ଏସ୍ଆରସିଙ୍କର ନୂଆ ଗାଇଡଲାଇନ୍। ସବୁ ଫେରନ୍ତାଙ୍କ ଚିହ୍ନଟ ପାଇଁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ଚିଠି। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଫେରିବା ପରେ 14 ଦିନିଆ କ୍ୱାରେଣ୍ଟିନ୍ ପରାମର୍ଶ। ସେପଟେ ପ୍ରତୀକାତ୍ମକ ପାଳନ ନେଇ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଜୁନା ଆଖଡ଼ା ପକ୍ଷରୁ କୁମ୍ଭ ସମାପନ ଘୋଷଣା। କୋଭିଡ ସ୍ଥିତି ଓ ଟିକାକରଣ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ମନ୍ତ୍ରାଳୟର ଅଧିକାରୀଙ୍କ ସହିତ କରୁଛନ୍ତି ଆଲୋଚନା। ତେଣେ ଖସିଲା କରୋନା ଚିକିତ୍ସା ପାଇଁ ବ୍ୟବହୃତ ରେମଡେସିଭିରର ଇଞ୍ଜେକ୍ସନ ଦାମ। ପୁଣି ଟିକା ପଲିଟିକ୍ସ। ଖୋଲା ବଜାରରେ ଭ୍ୟାକ୍ସିନ ଉପଲବ୍ଧ ପାଇଁ ମୋଦିଙ୍କୁ ନବୀନଙ୍କ ଚିଠିକୁ ନେଇ କଂଗ୍ରେସ ଓ ବିଜେପିର ନିଶାନା। ଟିକା ସମସ୍ୟାକୁ ସିଧା ଖଣ୍ଡନ କଲେ ହର୍ଷବର୍ଦ୍ଧନ। କଳାହାଣ୍ଡି ନୂଆପଡ଼ାରେ ଟେଷ୍ଟିଂ କିଟ୍ ଅଭାବ ନେଇ ପ୍ରଦୀପ୍ତଙ୍କ ଉଦ୍ବେଗ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁଣ୍ୟତିଥିରେ ସାମ୍ନାକୁ ଆସିଲା ଆଉ ଏକ ବୀରତ୍ୱର ଗାଥା। କାଳଜୟୀ ଧାରାବାହିକ ରାମାୟଣର ନିର୍ମାତା ରାମାନନ୍ଦ ସାଗରଙ୍କୁ ବି ଡାକୋଟାରେ ବିପଦ ମୁହଁରୁ ଉଦ୍ଧାର କରିଥିଲେ ବିଜୁବାବୁ। ବହିରେ ବଖାଣିଛନ୍ତି ପୁଅ ପ୍ରେମ ସାଗର।